ସାହିତ୍ୟରୁ ସିନେମା, ଏହା ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଫିଲ୍ମର ନାମ ପୁଷ୍କରା। ତାକୁ ନେଇ ଅନେକ ଲୋକ ଅନେକ ସମ୍ପର୍କରେ ବାନ୍ଧନ୍ତି, ହେଲେ ସେଇଟା କେବଳ ଗୋଟିଏ ଦିନ ପାଇଁ। କେଉଁ ନଜରରେ ଦେଖୁଛନ୍ତି, ତା ସହିତ ଊନବିଂଶ ଶତାବ୍ଦୀରେ ଓଡ଼ିଶାର ଅବସ୍ଥା ଏହି ଫିଲ୍ମରେ ଦେଖିବାକୁ ପାଇବେ। ତା ସହିତ ଗୋଟିଏ ଅଭିଶପ୍ତ ପୁଷ୍କରା ବା ଗୋଟିଏ ମଶାଣିରେ ଜଗୁଥିବା ଲୋକ ଯାହାର ନାଁ ପୁଷ୍କରା, ତାର ରିଏଲ୍ ଷ୍ଟୋରିକୁ ଏଇ ଫିଲ୍ମରେ ଆପଣମାନେ ଦେଖିବାକୁ ପାଇବେ। ତା ଜୀବନରେ କ'ଣ ଘଟଣା ଘଟୁଛି, କ'ଣ ନାହିଁ, ତାକୁ ନେଇକି କ'ଣ ଇମୋସନ୍, ତାକୁ ନେଇକି ଡ୍ରାମା, ତାକୁ ନେଇକି ଷ୍ଟୋରି ଏବାଉଟ୍ ସବୁ କିଛି ଆପଣମାନେ ଏଇ ଫିଲ୍ମରେ ପାଇବେ। ସବ୍ୟସାଚୀ ଆଜ୍ ପୁଷ୍କରା, ସୁପ୍ରିୟା ଆଜ୍ ସୁନନ୍ଦା, ବିକାଶ ଦାସ ଆଜ୍ ଆଘୋରୀ, ଅଶ୍ରୁମୋଚନ ଆଜ୍ ଘନନନା, ଶଙ୍କର ଆଜ୍ ଦାମ, ତ୍ରିଭୁବନ ପଣ୍ଡା ଆଜ୍ ହାଡ଼ିଆ, ପିଣ୍ଟୁ ନନ୍ଦ ଆଜ୍ ସୁର, ଅନନ୍ତ ଆଜ୍ ନିଧି। ଏମିତି କିଛି ବଡ଼ ବଡ଼ କଳାକାର ନିଜ କଳାକୁ ଦେଖେଇବେ ଇଏ ଫିଲ୍ମ ମାଧ୍ୟମରେ। ଆଣ୍ଡ ଗୋଟେ ସବୁଠାରୁ ବଡ଼ କଥା, ସ୍ୱର୍ଗତ ପିଣ୍ଟୁ ନନ୍ଦଙ୍କର last acted film before death। ତ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍ କରିଦେବେ ଆଉ ଭିଡ଼ିଓକୁ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।